ବେଧଡ଼କ ଚାଲିଛି ଚୋରାବାଲି ଚୋରାଣ। ଅନ୍ୟପଟେ ନଦୀରୁ ହଜାର ହଜାର ଟନ୍ ବାଲି ବାହାର କରି ନଦୀ ହିଡ଼ରେ ବାଲିକୁ ଗଦା କରି ଷ୍ଟକିଂ କରାଯାଇଛି, ଯାହାକି ନଦୀରେ ବନ୍ୟାଜଳ ଆସିବା ସମୟରେ ସେସବୁ ବାଲିକୁ ଚଢ଼ା ଦରରେ ବିକ୍ରି କରାଯାଉଛି। କେବଳ ଏଇ ଗୋଟିଏ ଘାଟ ନୁହେଁ, ଧରାକୋଟ ଓ ଆସିକା ବ୍ଲକର ବିଭିନ୍ନ ବାଲିଘାଟରୁ ବିନା ଟେଣ୍ଡରରେ ଏମିତି ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ ହେଉଛି। କିନ୍ତୁ ସରକାରୀ ବଡ଼ ପଣ୍ଡାମାନେ ସବୁ ଜାଣିଶୁଣି ନିଜର ପକେଟ ଗରମ କରି ଚୁପ୍ ବସୁଛନ୍ତି। ଧରାକୋଟ ବ୍ଲକ ଋଷିକୁଲ୍ୟା ନଦୀର ପଙ୍କଳବାଡ଼ି ଘାଟ ବିଷୟରେ ଆମେ ଧରାକୋଟ ବ୍ଲକର ଅତିରିକ୍ତ ତହସିଲଦାରଙ୍କୁ ପଚାରିବାରୁ ଘାଟର ନିଲାମ ଥିବା କଥା କହୁଥିବା ବେଳେ ବାଲିଘାଟରେ ଥିବା ନିଲାମୀ ଫଳକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାଯାଉଛି ଘାଟର ନିଲାମ ନାହିଁ। ସେହିପରି ଭଞ୍ଜନଗର ସବଡିଭିଜନ ଲଘୁ ଖଣିଜ ବିଭାଗର ଅଧିକାରୀଙ୍କୁ ଫୋନ ଯୋଗେ ପଚାରିବାରୁ ବାଲିଘାଟର ନିଲାମୀ ନଥିବା କହିଛନ୍ତି। ଫଳରେ ବାଲିଘାଟକୁ ନେଇ ଧରାକୋଟ ତହସିଲ ଓ ଲଘୁ ଖଣିଜ ବିଭାଗ ମଧ୍ୟରେ କିଛି ତାଳମେଳ ରହୁନଥିବା ଜଣାପଡ଼ିଛି, ଯାହାର ସୁଯୋଗ ନେଇ ବାଲି ମାଫିଆମାନେ ବିନା ଭୟରେ ରାଜ୍ୟରେ ଲଘୁ ଖଣିଜ ସମ୍ପଦ ଲୁଟ୍ କରି ଚାଲିଛନ୍ତି। ଋଷିକୁଲ୍ୟା ଓ ବଡ଼ ନଦୀର ବିଭିନ୍ନ ବାଲିଘାଟକୁ କବ୍ଜା କରି ବାଲି ମାଫିଆମାନେ ବିନା ଟେଣ୍ଡରରେ ବାଲି ଚୋରା ଚାଲାଣ ଘଟଣା ବିଷୟରେ ଜିଲ୍ଲାପାଳ ଅବଗତ ହେଲା ପରେ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେଉଁ ବାଲି ମାଫିଆମାନେ ଭାୟୋଲେନ୍ସ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଓଏମ୍ଏସ୍ୟୁ ରୁଲ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହ ଷ୍ଟକିଂ କରାଯାଇଥିବା ବାଲି ଉପରେ ମଧ୍ୟ ପେନାଲ୍ଟି ପ୍ରପୋଜ କରାଯିବ। ଶେଷ ଅପରପକ୍ଷରେ ବିଭାଗୀୟ ପ୍ରଶାସନିକ ଅଧିକାରୀ ଓ ବାଲି ମାଫିଆଙ୍କ ସଲାସୁତୁରା ଭିତରେ ଋଷିକୁଲ୍ୟା ନଦୀର ବିଭିନ୍ନ ଘାଟରୁ ଶହ ଶହ ଟ୍ରକ୍ ବାଲି ଦିନ ଦ୍ୱିପହରେ ଚୋରାଚାଲାଣ ହେଉଥିବା ବେଳେ କେବେ ଏସବୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେସବୁ କେବଳ ଦେଖିବାକୁ ବାକି ରହିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।